ବିଜେପି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କଂଗ୍ରେସ ବିଧାୟକଙ୍କୁ କିଣିବା ପାଇଁ ନିୟୋଜିତ ହୋଇଥିଲେ ବିଜେଡି ବିଧାୟକଙ୍କ ପୁଅ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନକୁ ନେଇକି ଅନେକ ଗୁଡ଼ିଏ ରୋଚକ ଘଟଣାବଳୀ ଏଥର ସାମ୍ନାକୁ ଆସିଛି। ଇଏ ଯେତେବେଳେ ପ୍ରାର୍ଥୀମାନଙ୍କ ଭିତରେ, ଦଳଗୁଡ଼ିକ ଭିତରେ ଛକାପଞ୍ଝା ଚାଲିଥିଲା, ତା ଭିତରେ କିଭଳି ଘୋଡ଼ା ବେପାରର ଭୟ ଘାରିଥିଲା ସମସ୍ତ ବିରୋଧୀ ଦଳଙ୍କୁ, ଆଉ ସେଥିପାଇଁ କଂଗ୍ରେସ ନିଜର ଭୋଟ ଗୁଡ଼ିକୁ ସ୍ୱଚ୍ଛ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ 8 ବିଧାୟକଙ୍କୁ ବେଙ୍ଗାଲୁରୁରେ ନେଇକି ଲୁଚେଇଥିଲା, ଇଏ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ବାଙ୍ଗାଲୋରରେ କିଭଳି ଭାବରେ ଘୋଡ଼ା ବେପାରରେ ସେମାନଙ୍କୁ ସାମିଲ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କିଛି ଦଲାଲ ମଧ୍ୟ ପହଞ୍ଚିଥିଲେ, ଇଏ ଅଭିଯୋଗ ବି ସାମ୍ନାକୁ ଆସିଥିଲା। ସେ ବାବଦରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଖବର ପରିବେଷଣ କରିଥିଲୁ। କିନ୍ତୁ ବର୍ତ୍ତମାନର ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ କି ନ ହୁଅନ୍ତୁ, ବିଜେଡି ବିଧାୟକଙ୍କର ପୁଅ ଇଏ କାମରେ ସାମିଲ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ସିଧାସଳଖ ଭାବରେ କହିବାକୁ ଗଲେ କଂଗ୍ରେସର ଯେଉଁ 8 ବିଧାୟକ ବେଙ୍ଗାଲୁରୁରେ ରହିଥିଲେ, ଯେଉଁମାନଙ୍କୁ ଘୋଡ଼ା ବେପାରରେ ସାମିଲ କରିବା ପାଇଁ ବା ଯେଉଁମାନଙ୍କର ଭୋଟ କିଣିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ବ୍ୟକ୍ତିଙ୍କୁ ନିୟୋଜିତ କରିଥିଲା, ସେମାନଙ୍କ ଭିତରୁ ଜଣେ ବିଜେଡି ବିଧାୟକଙ୍କର ପୁଅ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଇଏ ହେଉଛନ୍ତି ଅଜିତ ସାହୁ, ଢେଙ୍କାନାଳ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ନୃସିଂହ ସାହୁଙ୍କର ପୁଅ ହେଉଛନ୍ତି ଅଜିତ ସାହୁ। ତେବେ ଆପଣମାନଙ୍କର ମଧ୍ୟ ମନେ ଥିବ, ଯେତେବେଳେ କଂଗ୍ରେସ ପକ୍ଷରୁ ଇଏ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ଘୋଡ଼ା ବେପାର କରୁଛି ବିଜେପି, ଆଉ ସିଧାସଳଖ ଭାବରେ ଗୋଟିଏ ଚେକ୍ ମଧ୍ୟ ଭାଇରାଲ ହୋଇଥିଲା, 5 କୋଟି ଟଙ୍କାର ଚେକ୍। ୟା ସହିତ କିଭଳି ଭାବରେ କଂଗ୍ରେସ ବିଧାୟକ ଅଶୋକ ଦାସ, ଯିଏକି ରହିଥିଲେ ବେଙ୍ଗାଲୁରୁରେ, ସେ କିଭଳି ଭାବରେ ବେଙ୍ଗାଲୁରୁ ପୋଲିସ ନିକଟରେ ଏକ ଏଫଆଇଆର ମଧ୍ୟ ରୁଜୁ କରିଥିଲେ। ଇଏ ଏଫଆଇଆରରେ ସ୍ପଷ୍ଟ ଭାବରେ ତାଙ୍କର 8 ବିଧାୟକଙ୍କୁ କିଣିବା ପାଇଁ କିଭଳି 4 ଜଣ ଚେଷ୍ଟା କରୁଥିଲେ, ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଥିଲେ, ଇଏ 4 ଜଣଙ୍କ ନାଁରେ ମାମଲା ମଧ୍ୟ କରିଥିଲେ। ସେ 4 ଜଣଙ୍କ ଭିତରୁ ଦର୍ଶକ ବନ୍ଧୁ, ଇତିମଧ୍ୟରେ 2 ଜଣ ଗିରଫ ହୋଇଛନ୍ତି ଆଉ 2 ଜଣ ଫେରାର ଅଛନ୍ତି। ତେବେ ଗିରଫ ହୋଇଥିବା 2 ଜଣଙ୍କ ଭିତରେ ଜଣେ ଅଜିତ ସାହୁ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଇଏ ଯାହା ଏଫଆଇଆର କପି ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି, ଅଜିତ ସାହୁଙ୍କର ମଧ୍ୟ ନାଁ ରହିଛି। ତେବେ ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା ବିଜେପିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ନିର୍ବାଚନରେ ଜିତେଇବା ପାଇଁ ଏମାନେ ଘୋଡ଼ା ବେପାର କରିବାକୁ ପହଞ୍ଚିଥିଲେ, ଭୋଟ କିଣିବାକୁ ଯାଇଥିଲେ ଆଉ ଭୋଟ କିଣୁଥିଲେ କଂଗ୍ରେସ ବିଧାୟକଙ୍କର, କିନ୍ତୁ ଭୋଟ କିଣିବାରେ ନିୟୋଜିତ ହୋଇଥିଲେ ପୂର୍ବତନ ବିଜେଡି ବିଧାୟକଙ୍କ ପୁଅ। ଇଏ ଘଟଣା ଏବେ ସାମ୍ନାକୁ ଆସିବା ପରେ ପୁରା ରାଜ୍ୟ ରାଜନୀତି ରୋଚକ ହୋଇଛି। ଆଉ ଇଏ ରାଜ୍ୟସଭା ନିର୍ବାଚନକୁ ନେଇକି ଯେତେ ଗୁଡ଼ିଏ ଘଟଣାବଳୀ ଘଟି ଆସିଥିଲା, ତା ଭିତରେ ଇଏ ଅନ୍ୟତମ ରୋଚକ ଘଟଣା ଭାବରେ ଅଭିହିତ ହେଉଛି।